ମୃତ୍ୟୁବରଣ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ର। ତାଙ୍କୁ 87 ବର୍ଷ ବୟସରେ ସେ ଦେହ ତ୍ୟାଗ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଆଉ ଏହାକୁ ଭଲ ଭାବରେ ବରଦାସ୍ତ କରିପାରୁନାହାନ୍ତି ସିଦ୍ଧାନ୍ତ ମହାପାତ୍ର। ଆଜି କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି। ତାଙ୍କ ସ୍ତ୍ରୀ ମାମା ମିଶ୍ର ମଧ୍ୟ ଭୋ ଭୋ ହୋଇ କାନ୍ଦୁଥିବାର ନଜରରେ ଆସିଛନ୍ତି। ଆଉ ନିଜ ହାତରେ ଆଜି ନିଜ ମାଙ୍କର ଶବ ସଂସ୍କାର କରିଛନ୍ତି ସିଦ୍ଧାନ୍ତ। ତ ସିଦ୍ଧାନ୍ତ ତାଙ୍କ ମାଙ୍କ ଶବ ସଂସ୍କାର କରିବା ବେଳେ ଆଖିରୁ ଲୁହ ଝରି ପଡ଼ୁଥାଏ। ଆଉ ଏହି ଶବ ସଂସ୍କାର ବେଳେ ଘଟିଯାଇଛି ଗୋଟେ ବହୁତ ବଡ଼ ଅଘଟଣ। ଆଉ ସେଠାରେ ଆସି ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆସି ସିଦ୍ଧାନ୍ତ ମହାପାତ୍ରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଅଲିଉଡ଼ର ବହୁତ ସାରା ଛୋଟ ବଡ଼ କଳାକାରମାନେ ମଧ୍ୟ ଆସି ସିଦ୍ଧାନ୍ତ ମହାପାତ୍ରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଆଉ ତାଙ୍କ ଶବ ସଂସ୍କାର ବେଳେ କ'ଣ ଅଘଟଣ ଘଟିଲା, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କର 90 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରିବାରେ ଦେଖିଥିବେ। ତ ସିଦ୍ଧାନ୍ତ ମହାପାତ୍ରଙ୍କ ଘର ହେଉଛି ବ୍ରହ୍ମପୁର, କିନ୍ତୁ ସେ ଅଭିନୟ ଜଗତରେ କ୍ୟାରିୟର ଆରମ୍ଭ କରିବା ପରେ, ବହୁତ ଲୋକପ୍ରିୟତା ହାସଲ କରିବା ପରେ, ଅଲିଉଡ଼ର ସୁପରଷ୍ଟାର ହେବା ପରେ ସେ ଏବେ ଭୁବନେଶ୍ୱର ଏକ ଗୋଟେ ପ୍ଲଟ୍ କିଣି ସେଠାରେ ଘର କରି ରହିଛନ୍ତି। ନିଜ ବାପା ମାଆଙ୍କ ସହିତ, ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ପରିବାର ଲୋକଙ୍କ ସହିତ ରହିଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଛି, ମାଆଙ୍କର ମୃତ୍ୟୁବରଣ ଘଟିଛି। 87 ବର୍ଷ ବୟସରେ ତାଙ୍କର ମାଆଙ୍କର ମୃତ୍ୟୁ ହୋଇଛି। ଆଉ ଏବେ ସିଦ୍ଧାନ୍ତ ମହାପାତ୍ର କାନ୍ଦୁଥିବାର ନଜରରେ ଆସିଛନ୍ତି। ମାଆଙ୍କ ଶବ ସଂସ୍କାର କରିବା ପାଇଁ ବ୍ୟସ୍ତ ବ୍ୟବହୁଳ ହୋଇପଡ଼ିଛନ୍ତି ସିଦ୍ଧାନ୍ତ, କାହିଁକିନା ଏତେ ଦିନ ଧରି ତାଙ୍କ ମାଆଙ୍କ ହାତ ତାଙ୍କ ମୁଣ୍ଡ ଉପରେ ସବୁବେଳେ ଥାଏ, କିନ୍ତୁ ଆଜି ତାଙ୍କ ମାଆଙ୍କୁ ହରାଇ ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟରେ ତାଙ୍କ ସ୍ତ୍ରୀ ମାମା ମିଶ୍ର ମଧ୍ୟ ଭୋ ଭୋ ହୋଇ କାନ୍ଦୁଥିବାର ନଜରରେ ଆସିଛନ୍ତି। ଆଉ ଅଲିଉଡ଼ର ବହୁତ ସାରା ହିରୋ ଏବଂ ହିରୋଇନ୍ ମାନେ ଆଉ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସି ତାଙ୍କ ମାଆଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଆଉ ସିଦ୍ଧାନ୍ତ ଆଜି ନିଜ ହାତରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ତାଙ୍କ ମାଆଙ୍କୁ କାନ୍ଧରେ ନେଇ ଆଜି ଶବ ସଂସ୍କାର ଭଲ ଭାବରେ କରିସାରିଛନ୍ତି। ଆଉ ଶବ ସଂସ୍କାର ବେଳେ ବହୁତ ସାରା ଲୋକମାନେ ନିୟୋଜିତ ହୋଇ ତାଙ୍କ ମାଆଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ର ନିଜ ହାତରେ ନିଜ ମାଆଙ୍କୁ ମୁଖାଗ୍ନି ଦେଇଥିବାର ନଜରରେ ଆସିଛନ୍ତି।